अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏ କଥାରୁ ବେଶୀ ଆଶ୍ଚର୍ଯ୍ୟ ହେଉଛି ଯେ ଶକ୍ତି ଛାତ ଉପରେ ଥିଲାବେଳେ କବାଟ ଭିତର ପଟୁ ବନ୍ଦ କଲା କିଏ? ଆଉ ଏ କଥା ମଧ୍ୟ କେହି ବି କହିପାରିବେନି ଯେ ଛାତ ଉପର କବାଟ ଭିତର ପଟୁ ବନ୍ଦ ନଥିଲା ବୋଲି, କାହିଁକିନା ମା, ମୁଁ ନିଜେ ଯେତେବେଳେ ଶକ୍ତିଙ୍କୁ ବଞ୍ଚାଇବାକୁ ଗଲି, ମୁଁ ନିଜ ଆଖିରେ ଦେଖିଥିଲି କବାଟ ଭିତର ପଟୁ ବନ୍ଦ ଥିଲା। ଆଉ ଶକ୍ତି ତ ନିଜେ କବାଟ ଭିତର ପଟୁ ବନ୍ଦ କରିବେନି ନା, କାରଣ ସେ ଛାତ ଉପରେ ଥିଲେ। ଶକ୍ତି ଛାତ ଉପରେ ବନ୍ଦ ହେଇକି ରହିବା ଆଉ ପାର୍ଟି ସମୟରେ ନେକଲେସ୍ ଚୋରି ହେବା, ଏଥିରୁ ପ୍ରମାଣିତ ହେଉଛି ଯେ ଶକ୍ତି ନେକଲେସ୍ ଚୋରି କରିନାହାନ୍ତି, ବରଂ ତାଙ୍କୁ କିଏ ଗୋଟେ ଫସାଇବା ପାଇଁ ଚେଷ୍ଟା କରୁଛି। କୁହ, କିଏ କିଏ ସେ? ଆଚ୍ଛା, ଗୁନଗୁନକୁ ଡାକିବା ପାଇଁ ମାଙ୍କ ରୁମ୍କୁ ତମେ ଯାଇଥିଲ ନା ଭାଉଜ? ଆଉ ସେତେବେଳେ ସେ ନେକଲେସ୍ ସେଇଠି ହିଁ ଥିଲା।
ଶିବ, ତାମାନେ ତମେ କହୁଛ ମୁଁ ଏ ହାର ଚୋରି କରି ଶକ୍ତି ବ୍ୟାଗରେ ନେଇ ରଖିଛି?
ମୁଁ ସେ କଥା କହିଲି କେତେବେଳେ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୁଁ ଏ କହିବାକୁ ଚାହୁଁଛି ଯେ ଗୁନଗୁନ ଯେତେବେଳେ ମାଆଙ୍କୁ ଡାକିବା ପାଇଁ ତାଙ୍କ ରୁମ୍କୁ ଯାଇଥିଲେ, ଗୁନଗୁନ ଏକା ତଳକୁ ଆସିଥିଲେ, ଆଉ ସିଏ ଆସିଲା ବେଳେ ନେକଲେସ୍ ଆଣିବା ପାଇଁ ଭୁଲି ଯାଇଥିଲେ, ଯାହା ସିଏ ଏବେ କହିଲେ। ଆଉ ତା ମାନେ ସେ ରୁମ୍ରେ ତମେ ଥିଲ ଆଉ ତମ ପାଖରେ ନେକଲେସ୍ ଥିଲା। Am I right?
ଦେଖୁଛୁ ତ ରାଜଲକ୍ଷ୍ମୀ, ତୋ ପୁଅ କେମିତି ସମସ୍ତଙ୍କ ସାମ୍ନାରେ ମୋ ଝିଅକୁ ଚୋରଣୀ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି।
ମୁଁ କିଛି ବି ଚେଷ୍ଟା କରୁନି ଆଣ୍ଟି, ଯାହା ସତ ମୁଁ ସେଇ କଥା କହୁଛି। ପାର୍ଟି ଆରମ୍ଭ ହେବା ପୂର୍ବରୁ ଶକ୍ତିଙ୍କୁ ଛାତ ଉପରେ ବନ୍ଦ କରିଦିଆଯାଇଛି, ଆଉ ସେଇ ସମୟ ଭିତରେ ନେକଲେସ୍କୁ ଆଣି ତାଙ୍କ ବ୍ୟାଗ୍ ଭିତରେ ରଖି ତାଙ୍କୁ ଚୋରଣୀ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯାଇଛି। ଯାହା ଏବେ ସ୍ପଷ୍ଟ ଜଣାପଡ଼ିଯାଇଛି।
ହେ ଭଗବାନେ, ଏ ଘରେ ରାଜଲକ୍ଷ୍ମୀ ପୁଣି ଚୋରି ହେଲାଣି। ମୋ ଝିଅ ତୋ ଘରେ ରହି ପୁଣି ଚୋରି କରୁଛି, ଏ କଥା ମୁଁ କାନ ଉଠିଲା ଦିନଠୁ ଶୁଣି ନଥିଲି। କଣ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।